ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ମାନବ କଙ୍କାଳ ଉଦ୍ଧାର ହୋଇଛି। ଡାବରୀ ଗାଁ ନିକଟ ଚାଷ ଜମିରେ ମାଟି ଖୋଳାଯାଇ ମାନବ କଙ୍କାଳ ଉଦ୍ଧାର କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ମାଟି ଖୋଳି ଏହି ମାନବ କଙ୍କାଳ ଉଦ୍ଧାର କରିଛି। ତେବେ ଉଦ୍ଧାର ହୋଇଥିବା ମାନବ କଙ୍କାଳ କାହାର ତାହା ସ୍ପଷ୍ଟ ହୋଇନି। ଉଦ୍ଧାର ହୋଇଥିବା ଅସ୍ଥି କଙ୍କାଳ ନେଇ ତଦନ୍ତ ଚାଲିଛି ବୋଲି ଏସ୍ଡିପିଓ କହିଛନ୍ତି। ତେବେ ରାଞ୍ଚିର ଜଣେ ଶ୍ରମିକ ନିଖୋଜ ମାମଲାରେ ପୋଲିସ ଖୋଳତାଡ଼ କରିବା ସହିତ ମାଟି ଖୋଳି ମାନବ କଙ୍କାଳ ଉଦ୍ଧାର କରିଛି।
ମିସିଂ କେସ୍କୁ ନେଇକି ଆମେ ଲିଡ୍ କରୁଛୁ। ଗୋଟେ ଲୋକ କାମ କରୁଥିବା ସମୟରେ ମିସିଂ ହେଇଯାଇଥିଲା ବୋଲିକି ଝାଡ଼ଖଣ୍ଡ ରାଞ୍ଚିର, ତାକୁ ବର୍ତ୍ତମାନ ଲିଡ୍ କରିକି ଦେଖୁଛୁ ଆମେ। କିଛି ହାଡ଼ ମିଳିଛି, ତାପରେ କେସ୍ର ଫ୍ୟାକ୍ଟ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ କଣ୍ଟାବାଞ୍ଝି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅନ୍ତିମ, ଜାଣିବାକୁ ଚାହିଁବି ଯେଉଁ ମାନବ କଙ୍କାଳ ମିଳିଛି ଏ ବାବଦରେ କ'ଣ ସୂଚନା ଦେବେ? ଖାସ କରି ଜଣେ ଶ୍ରମିକ ମିସିଂ ଘଟଣାରେ ପୋଲିସ ତଦନ୍ତ କରୁଥିଲା, ପ୍ରକୃତରେ ଏ କଙ୍କାଳ କାହାର ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉଛି କିମ୍ବା ସେଇ ଶ୍ରମିକ କି ଏ ବାବଦରେ କୌଣସି ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁଛି କି?
ଦେଖନ୍ତୁ ରଶ୍ମି, ସବୁଠୁ ବଡ ଅପଡେଟ୍ ଏ ଯୋଉ ଆଜି ଯୋଉ ଭାବରେ ପୋଲିସ ଆସିକି ବର୍ତ୍ତମାନ ଗାତ ଖୋଲୁଥିଲା, ଯିଏ ମୃତ ହେଇଛି ତାଙ୍କ ନାଁ ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ସେ ହେଉଛନ୍ତି ଝାଡ଼ଖଣ୍ଡର ରାଞ୍ଚିର ସାକରା ଗାଁର ଲଲିତ ଫୁଲ ଅନସାରୀ ବୋଲି ଜଣାପଡୁଛି। ସେ ଗତ ଡିସେମ୍ବର 2020ରେ କଣ୍ଟାବାଞ୍ଜି ରେଲୱେ ଠିକାଦାର ଏକ ପେଟ୍ରିକ କଟା ଏଠି କାମ କରିବା ପାଇଁ ଆସିଥିଲେ, କିନ୍ତୁ ଡିସେମ୍ବରରେ ସେ ନିଖୋଜ ହେଇଥିଲେ। ତ ସେଇ ଅଭିଯୋଗକୁ ଭିତ୍ତି କରି ତାଙ୍କ ପରିବାର ଲୋକେ ଡିସେମ୍ବର 20, ଡିସେମ୍ବର 2 ତାରିଖ ଦିନ ସେମାନେ କଣ୍ଟାବାଞ୍ଜି ପିଏସ୍ରେ ଏକ ମାମଲା ରୁଜୁ କରିଦେଲା ପୋଲିସ। ତ ସେ ଉପରେ ବର୍ତ୍ତମାନ ତଦନ୍ତ ଚାଲିଥିଲା, କିନ୍ତୁ ଯାହା ଜଣା ପଡୁଛି ଆଜି ଯୋଉ ପୋଲିସ ଯୋଉ ମାନେ ପାଖାପାଖି 4ରୁ 5 ଘଣ୍ଟା ଯୋଉମାନେ ମାନେ ଗାତ ଖୋଲୁଛି ବର୍ତ୍ତମାନ, ତ ଏବେ ଜଣା ପଡୁଛି ସେ ଭିତରୁ ହାଡ଼ କଙ୍କାଳ ଜବତ ହେଇଛି, ହାଡ଼, ଗୋଡ଼, ଖପୁରୀ, ଏ ଦାନ୍ତ ସବୁ ଜବତ ହେଇଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପୋଲିସ ମାଜିଷ୍ଟ୍ରେଟ ଉପସ୍ଥିତ ବର୍ତ୍ତମାନ ଏବେ ରାତି ସନ୍ଧ୍ୟାରେ ମଧ୍ୟ ବର୍ତ୍ତମାନ ମାନେ ଚାଲିଛି। ରଶ୍ମି,
ଅନ୍ତିମ ଜାଣିବାକୁ ଚାହିଁବି ଯେ ପୋଲିସ କିଭଳି ସନ୍ଦେହ କଲା ଯେ ସେହି ସ୍ଥାନରେ ହିଁ କିଛି କଙ୍କାଳ ଅଛି, ନା ସ୍ଥାନୀୟ ଲୋକଙ୍କ ଠାରୁ କୌଣସି ତଥ୍ୟ ପାଇବା ପରେ ପୋଲିସ ତତ୍ପର ହେଲା ଏବଂ ମାଟି ଖୋଳି କଙ୍କାଳ ଉଦ୍ଧାର କଲା?
ଦେଖନ୍ତୁ, ଇଏ ହେଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯୋଉ ପେଟି କଣ୍ଟ୍ରାକ୍ଟର ସାର୍ ଏଠି ସେ ଶ୍ରମିକ କାମ କରିବା ପାଇଁ ଆସିଥିଲେ, ତାଙ୍କ ନାଁ ହଉଛି ଲଲିତ ଫୁଲ ଅନସାରୀ। ତ ସେ ତାଙ୍କର ଏଠି ହାଡ଼ କଙ୍କାଳ କେମିତି ପିଲା, ପୋଲିସକୁ ଏ ସୁରାଗ ଦେଲା କିଏ, ପୋଲିସ ଏ ବାବଦରେ ଜାଣିଲା କେମିତି, ଇଏ ତମାମ ବର୍ତ୍ତମାନ ପୋଲିସର ପ୍ରତିକ୍ରିୟା ମିଳିପାରିନି। ତ ଯାହା ଜଣା ପଡୁଛି ତାଙ୍କ ପରିବାର ଲୋକ ବର୍ତ୍ତମାନ ମାନେ ପହଞ୍ଚିଛନ୍ତି, ତ ସିଧାସଳଖ କହୁଛନ୍ତି ଯେ ଏଠି ହତ୍ୟା ଅଭିଯୋଗ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପଷ୍ଟ ଜଣା ପଡୁନି ତାଙ୍କୁ କିଏ ହତ୍ୟା କରିଛି, ନା ପୋଲିସ କାହାକୁ ଡିଟେନ୍ ରଖିଛି, ନା ଆଉ କଣ କରିଛି, ବର୍ତ୍ତମାନ ତାହା ମାନେ ସ୍ପଷ୍ଟ ହୋଇନି ରଶ୍ମି। କିନ୍ତୁ ଅନ୍ୟପଟେ ଯଦି ଗୋଟେ କଥା କହିବେ, ଯୋଉ ଦାଦନ ଶ୍ରମିକ ମାନେ ତାଙ୍କ ପେଟ ପାଟଣା ପାଇଁ ରାଞ୍ଚିରୁ ଆସି ଏଠି କାମ କରୁଥିଲେ, କିନ୍ତୁ ଏଇ ଯୋଉ ବିଭାଗ କଥା ଆପଣ କହିବେ, ଏ ହଉଛି ଯୋଉ ମାନେ ରେଳ ଲାଇନ ଏକ ଚାଷ ଜମିରୁ ଯୋଉ ମାନେ ବର୍ତ୍ତମାନ ଚାଲିଛି, ଇଏ ହଉଛି ସବୁଠୁ ବଡ ଅପଡେଟ ଯେ ବର୍ତ୍ତମାନ ତାଙ୍କ ନାଁ ଜଣାପଡି ତାଙ୍କ ପରିବାର ଲୋକ ମଧ୍ୟ ମାନେ ପହଞ୍ଚିଛନ୍ତି। ରଶ୍ମି ରଞ୍ଜନ।
ଓକେ, ତ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ମାଟି ଖୋଳି କଙ୍କାଳ ଉଦ୍ଧାର କରିବା ପରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଅନ୍ତିମ ଆପଣଙ୍କ ସମସ୍ତ ସୂଚନା ପାଇଁ।